ପ୍ରଥମ ଥର ପାଇଁ ବିଧାନସଭା ଅଧିବେଶନରେ ଯୋଗଦେବାକୁ ଗଲେ ପଦମପୁର ବିଧାୟିକା ବର୍ଷା ସିଂ ବରିହା। ଗଣତନ୍ତ୍ରର ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ପାହାଚରେ ମୁଣ୍ଡିଆ ମାରିଛନ୍ତି ବର୍ଷା। ଏହାପରେ ବିଧାନସଭା ଭିତରକୁ ପ୍ରବେଶ କରିଥିଲେ ବର୍ଷା ସିଂ ବରିହା। ପଦ୍ମପୁରର ପାଣି ସମସ୍ୟା କଥା ବିଧାନସଭାରେ ଉଠାଇବେ ବୋଲି କହିଛନ୍ତି ବର୍ଷା। ବିଧାନସଭା ଆରମ୍ଭ ହେବାକୁ ଯାଉଛି ଏ ଅଧିବେଶନ, ବଜେଟ୍ ଅଧିବେଶନ। କିନ୍ତୁ ଯେତେବେଳେ ସମସ୍ତ ବିଧାୟିକା ବିଧାୟକମାନେ ଯୋଗ ଦେଉଛନ୍ତି, ଆଜି ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ପ୍ରଥମ ଥର ପାଇଁ ବିଧାନସଭା ଅଧିବେଶନରେ ଯୋଗ ଦେବାକୁ ଯାଇଛନ୍ତି ପଦମପୁର ବିଧାୟିକା ବର୍ଷା ସିଂ ବରିହା। ଗଣତନ୍ତ୍ରର ମନ୍ଦିରକୁ ସେ ପ୍ରବେଶ କରିଛନ୍ତି ଯେହେତୁ ପ୍ରଥମ ଥର ପାଇଁ, ତେଣୁ ତା ପୂର୍ବରୁ ସେ ପାହାଚରେ ମୁଣ୍ଡିଆ ମାରିଛନ୍ତି। ଏହାପରେ ବିଧାନସଭା ଭିତରକୁ ପ୍ରବେଶ କରିଛନ୍ତି ବର୍ଷା ସିଂ ବରିହା ଏବଂ ପଦମପୁରର ଯେଉଁ ସମସ୍ୟା ରହିଛି ତାକୁ ମଧ୍ୟ ସେ ବିଧାନସଭାରେ ଉଠାଇବେ ବୋଲି କହିଛନ୍ତି। ବିଶେଷ ଭାବରେ ଯେଉଁ ପାଣି ସମସ୍ୟା କଥା କହିଛନ୍ତି ସେ ବିଧାନସଭାରେ ଉଠାଇବେ ବର୍ଷା ସିଂ ବରିହା। ପ୍ରଥମ ଥର ପାଇଁ ବିଧାନସଭା ଅଧିବେଶନରେ ସେ ଯୋଗ ଦେବା ପାଇଁ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି। ବିଧାନସଭା ଅଧିବେଶନରେ ଯୋଗ ଦେବେ ବର୍ଷା ସିଂ ବରିହା ଏବଂ ବିଧାନସଭାକୁ ପ୍ରଥମେ ନମସ୍କାର କରି ଗୃହକୁ ସେ ପ୍ରବେଶ କରିଛନ୍ତି। ପ୍ରଥମ ଥର ପାଇଁ ବିଧାନସଭା ଅଧିବେଶନରେ ଯେହେତୁ ସେ ଯୋଗ ଦେବା ପାଇଁ ଯାଇଛନ୍ତି, ତେଣୁ ପ୍ରଣାମ ଜଣାଇ ଏହି ଗଣତନ୍ତ୍ରର ମନ୍ଦିର ଭିତରେ ସେ ପ୍ରବେଶ କରିଛନ୍ତି ଏବଂ ନିଜ ଅଞ୍ଚଳର ସମସ୍ୟାକୁ ସେ ନିଶ୍ଚିତ ଭାବରେ ଉଠାଇବେ ବୋଲି କହିଛନ୍ତି। ପାଣି ସମସ୍ୟା କଥା କହିବେ ବୋଲି ଜଣାଇଛନ୍ତି। ତାଙ୍କର ପ୍ରତିକ୍ରିୟା ମଧ୍ୟ ଆସି ପହଞ୍ଚିବ, ଆମେ ଜାଣିବା ଯେ କ'ଣ କହିଛନ୍ତି ବର୍ଷା ସିଂ ବରିହା। ବିଧାୟିକା ହେବା ପରେ ତାଙ୍କର ଏ ପ୍ରଥମ ଭିଜିଟ୍ ରହିଛି। ବିଧାନସଭା ଗୃହ ଭିତରକୁ ସେ ପ୍ରବେଶ କରିଛନ୍ତି ଏବଂ ଏ ଅଧିବେଶନରେ ସେ ନିଜେ ସାମିଲ ହେବେ। ଆଜି ଯେହେତୁ ସେ ପ୍ରଥମ ଥର ପାଇଁ ବିଧାନସଭା ଗୃହରେ ପ୍ରବେଶ କରିବାକୁ ଯାଉଛନ୍ତି, ତେଣୁ ପ୍ରଥମେ ସେ ମୁଣ୍ଡିଆ ମାରି ପ୍ରଣାମ ଜଣାଇ ଗୃହ ଭିତରେ ପ୍ରବେଶ କରିଥିବା ଜଣାପଡ଼ିଛି, ଯାହା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବିଧାନସଭା ଅଧିବେଶନରେ ବର୍ଷା ସିଂ ବରିହା ଯୋଗ ଦେଉଛନ୍ତି। ବିଧାନସଭାକୁ ନମସ୍କାର କରି ଗୃହକୁ ସେ ପ୍ରବେଶ କରିଛନ୍ତି ଏବଂ ପ୍ରଥମ ଥର ପାଇଁ ବିଧାନସଭା ଅଧିବେଶନରେ ସେ ନିଜେ ସାମିଲ ହେଉଛନ୍ତି ବା ଯୋଗ ଦେଉଛନ୍ତି। ବିଧାନସଭା ଅଧିବେଶନରେ ଯୋଗ ଦେଇ ସେ ନିଜ ଅଞ୍ଚଳର ସମସ୍ୟାକୁ ମଧ୍ୟ ବଖାଣିବେ ବୋଲି କହିଛନ୍ତି, ସମସ୍ୟା କଥା ଉଠାଇବେ ବୋଲି ସେ ପରିପ୍ରକାଶ କରିଛନ୍ତି। ପଦମପୁରର ପାଣି ସମସ୍ୟା କଥା ବିଧାନସଭାରେ ଉଠାଇବେ ବୋଲି କହିଛନ୍ତି ବର୍ଷା ସିଂ ବରିହା। ତେବେ ଆଜି ବିଧାନସଭାର ବଜେଟ୍ ଅଧିବେଶନ ରହିଛି। ଆଉ କିଛି ସମୟ ପରେ ଏ ଅଧିବେଶନ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ତା ପୂର୍ବରୁ ଆମେ ଦେଖୁଛନ୍ତି ଯେ ସମସ୍ତେ ଗୃହରେ ପହଞ୍ଚୁଛନ୍ତି। ପହଞ୍ଚୁଥିବାର ଚିତ୍ର, ଗୃହକୁ ସୁଚାରୁ ରୂପେ କିଭଳି ଚଳାଇବା ସେ ଉପରେ ମଧ୍ୟ ବାଚସ୍ପତି ମଧ୍ୟ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି।
ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ ହେଉଛି କି ମୁଇଁ ଆମର ଏରିଆର ପ୍ରତିନିଧି ହିସାବରେ ସେମାନେ ମୋତେ ବାଛିଛନ୍ ଗୋଟେ ଭରସାରେ। ତ ଏହାନି ସେ ଅଞ୍ଚଳରେ ଯେତିକି ବି ସମସ୍ୟା ଅଛି, ମୁଇଁ ନିଶ୍ଚୟ ସେ ଜାଗାରେ ଆମେ ଉପସ୍ଥାପନ କରିବି। ଆମର ଯାହାଡ଼େ ବି ସମସ୍ୟା ଅଛି, ସେନୁ ଆମର ପାଣିର ସମସ୍ୟା ଅଛି ମରୁଡ଼ି ଅଞ୍ଚଳରେ, ସେଟା ମୋର ପହଲା ଏକା।